Hello dear student, welcome to my GM Education. ତ ପିଲାମାନେ, ମୁଁ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବି, ତୁମେମାନେ ଇଂଲିଶ ଏକ୍ଜାମରେ ଯଦି କିଛି ପଢ଼ିନାହଁ, ତାହେଲେ ତୁମେମାନେ ଏକ୍ଜାମରେ କେମିତି ଲେଖିବ ଆଉ କିପରି ପାସ୍ କରିବ। ହଁ ପିଲାମାନେ, ମୁଁ ଆଜି ତୁମକୁ ଯେଉଁ ଟ୍ରିକ୍ କହିବି, ତୁମେମାନେ ଯଦି ସେହି ଟ୍ରିକ୍ ଏକ୍ଜାମରେ ଆପ୍ଲାଏ କରୁଛ, ତୁମେମାନେ ନିଶ୍ଚିନ୍ତ ଏକ୍ଜାମରେ 50ରୁ 60% ମାର୍କ ରଖୁଛ। ଠିକ୍ ଅଛି ପିଲାମାନେ, ସପୋଜ୍ ତୁମେମାନେ ଏକ୍ଜାମ୍ ଦେବାକୁ ଯାଇଛ, ତୁମକୁ କୋଶ୍ଚିନ୍ ପେପର୍ ଦିଆଗଲା। ତ ପିଲାମାନେ, ତୁମେମାନେ ସର୍ବପ୍ରଥମେ କ'ଣ କରିବ? ସମସ୍ତ କୋଶ୍ଚିନ୍କୁ ଥରେ ଲେଖାଏଁ ପଢ଼ିଦେବ। ଦେଖିବ ତୁମମାନଙ୍କୁ କେଉଁ କୋଶ୍ଚିନ୍ର ଆନ୍ସର୍ ଆସୁଛି, କେଉଁ କୋଶ୍ଚିନ୍ର ଆନ୍ସର୍ ଆସୁନାହିଁ। ତୁମମାନଙ୍କୁ ପ୍ରଥମେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆସିବ, ସର୍ବପ୍ରଥମେ ସେହି କୋଶ୍ଚିନ୍ ଆନ୍ସର୍କୁ ଖାତାରେ ଲେଖିଦେବ। ଆଉ ଯେଉଁଟା ନ ଆସିବ, ତାକୁ ଛାଡ଼ିଦେବ, ପରେ କରିବ। ସପୋଜ୍ ତୁମମାନଙ୍କୁ 1 ନମ୍ବର, 2 ନମ୍ବର ଆସୁନାହିଁ, 3 ନମ୍ବର ଆସୁଛି। ତୁମେମାନେ ପ୍ରଥମେ 3 ନମ୍ବର କରିଦେବ। ଏହା ଭାବିବନି ଯେ ମୁଁ ପ୍ରଥମେ 1 ନମ୍ବର କରିବି, ତାପରେ 2 ନମ୍ବର କରିବି, ତାପରେ 3 ନମ୍ବର କରିବି। ତ ତୁମମାନଙ୍କୁ 1 ନମ୍ବର, 2 ନମ୍ବର ଆସୁନାହିଁ, କାହିଁକି ତା ପାଇଁ ଟାଇମ୍ ୱେଷ୍ଟ କରିବ? ଯଦି ଟାଇମ୍ ୱେଷ୍ଟ କରୁଛ, ଏକ୍ଜାମ୍ ସରିଲା ବେଳକୁ ତୁମେମାନେ ସବୁ କୋଶ୍ଚିନ୍ର ଆଟେଣ୍ଡ କରିପାରିବ ନାହିଁ, ଯାହାଦ୍ୱାରା ତୁମମାନଙ୍କର ଏକ୍ଜାମ୍ ଖରାପ ହେବ। ସେଥିପାଇଁ ବାରମ୍ବାର କହୁଛି, ତୁମମାନଙ୍କୁ ପ୍ରଥମେ ଯାହା ଆସିବ ସେଇ କୋଶ୍ଚିନ୍ ପ୍ରଥମେ କରିଦେବ। ଆଉ ଯଦି କିଛି ଆସୁନାହିଁ, ତୁମେମାନେ କ'ଣ କରିବ? ମୁଁ ଆଜି ତୁମକୁ ଏଇ ଭିଡ଼ିଓରେ ଏଭଳି ଏକ ଟ୍ରିକ୍ ଦେବି, ଯେଉଁ ପିଲାମାନେ ଏକ୍ଜାମରେ କିଛି ବି ଆସୁନଥିବ, ସେ ମଧ୍ୟ 50ରୁ 60% ମାର୍କ ରଖିବ। ତା ପୂର୍ବରୁ ଆମେମାନେ ପ୍ରଥମେ ଏକ୍ଜାମର ପାଟର୍ନ ବିଷୟରେ ଜାଣିନେବା। ତ ପିଲାମାନେ, ତୁମେମାନେ ଏକ୍ଜାମ୍ ପାଟର୍ନ ବିଷୟରେ ଜାଣିସାରିଲା ପରେ ତୁମମାନଙ୍କୁ ଲାଗିବ ମୁଁ ଏକ୍ଜାମରେ 50ରୁ 60% ମାର୍କ ରଖିପାରିବି। ଏକ୍ଜାମ୍ ପାଟର୍ନ ଦେଖି ସାରିଲା ପରେ ମୁଁ ତୁମମାନଙ୍କୁ କୋଶ୍ଚିନ୍ର ଉଦାହରଣ ସହ ବୁଝେଇଦେବି। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଆଉ ହଁ ପିଲାମାନେ, ଭିଡ଼ିଓଟିକୁ କେହି ବି ସ୍କିପ୍ କରିବ ନାହିଁ। ଭିଡ଼ିଓଟି ସ୍କିପ୍ କଲେ ତୁମେମାନେ କିଛି ବୁଝିପାରିବ ନାହିଁ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ପଡ଼ିଥିବ ଡିକ୍ସନାରୀ ସ୍କିଲ୍ର। ଡିକ୍ସନାରୀ ସ୍କିଲ୍ ଗୁଡ଼ା ପକାଇଥିବ ପାଞ୍ଚଟା 1 ମାର୍କିଆ କୋଶ୍ଚିନ୍, ମାନେ ମ୍ୟାଚିଂ କରିବ, ସେଣ୍ଟେନ୍ସ ମ୍ୟାଚିଂ କରିବ, ଯେମିତି ଯୋଡ଼ା ଯୋଡ଼ି ଯେମିତି ଆମର ସେମିତି ମ୍ୟାଚିଂ। ଠିକ୍ ଅଛି ପିଲାମାନେ, ପାଞ୍ଚ ଏକଟା ପାଞ୍ଚଟା 1 ମାର୍କିଆ କୋଶ୍ଚିନ୍ ପକାଇଥିବ, 5 ମାର୍କ। ରିପୋର୍ଟ ରାଇଟିଂ ସେକେଣ୍ଡରେ ପକାଇଥିବ, 10 ମାର୍କ। ନୋଟ୍ ମେକିଂ 3 ନମ୍ବର ପଡ଼ିଥିବ, 7 ମାର୍କ। ସମରି ପଡ଼ିଥିବ, 8 ମାର୍କ। 5 ନମ୍ବର ଏସେ ପଡ଼ିଥିବ ପିଲାମାନେ ତୁମର 10 ମାର୍କ। ଗ୍ରାମାଟିକାଲ ଏରର ପଡ଼ିଥିବ, 10 ମାର୍କ। ତାପରେ ନେକ୍ସଟ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। ପିଲାମାନେ, ତୁମକୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଗୋଟା କହୁଛି। ତୁମର ପଡ଼ିଥିବ ପ୍ୟାସେଜ୍ ହେଉଛି ପିଲାମାନେ ତୁମର କେବଳ 40 ମାର୍କ ହେଉଛି ପ୍ୟାସେଜ୍। 7 number, 8 number, 9 number, 10 number passage ପିଲାମାନେ ତୁମର 40 ମାର୍କର ପଡ଼ୁଛି। ତାପରେ 11 ନମ୍ବର ଭୋକାବୁଲାରୀ ସ୍କିଲ୍ 5 5 ମାର୍କିଆ ଗୁଡ଼ା ପଡ଼ିବ। 12 ନମ୍ବରରେ ପଡ଼ିଥିବ ପାଇ ଚାର୍ଟ। ଠିକ୍ ଅଛି ପିଲାମାନେ, ଏଇଭଳି ତୁମର ଏକ୍ଜାମ୍ ପାଟର୍ନ ରହିଛି। ଏହାପରେ ଆମେ ଦେଖିବା, ଉଦାହରଣ ସହ ସବୁକିଛି ଦେଖିନେବା। ପ୍ରଥମ କୋଶ୍ଚିନ୍ ହେଉଛି ଡିକ୍ସନାରୀ ସ୍କିଲ୍। ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? A dictionary gives the following meanings for the word "charge". The meanings are followed by the sentence in which the word has been used. Match each meaning with its corresponding sentence. ପିଲାମାନେ, ଆମର କ'ଣ ଦେଇଛି? ପ୍ରଥମେ ପ୍ରାଇସ୍ ଆସ୍କଡ ଫର୍ ଗୁଡ୍ସ। ଦ୍ୱିତୀୟ ଦେଇଛି responsible possession, responsibility, rush forward and attack, a formal claim. ପିଲାମାନେ, ତାର ଆମର ପ୍ରଥମ ପ୍ରାଇସ୍ ଆସ୍କଡ ଫର୍ ଗୁଡ୍ସ। ତେଣୁ ଆମର I ସହିତ କେଉଁ ସେଣ୍ଟେନ୍ସ ଆର୍ ମ୍ୟାଚିଂ କରୁଛି? ଠିକ୍ ଅଛି ପିଲାମାନେ, ପ୍ରଥମ 1 ନମ୍ବର ହେଉଛି ଆମର କ'ଣ? Matching sentence. ପିଲାମାନେ, ତୁମେ ମ୍ୟାଚିଂ କରିବ ସେଣ୍ଟେନ୍ସ। ଆମର 1 ନମ୍ବର ସହିତ କିଏ ମ୍ୟାଚିଂ କରୁଛି? I ସହିତ। I କ'ଣ ଦେଇଛି ନା ପ୍ରାଇସ୍ ଆସ୍କଡ ଫର୍ ଗୁଡ୍ସ। ଠିକ୍ ଅଛି ପିଲାମାନେ, He was arrested on a charge of theft not his charges are very high. ଠିକ୍ ଅଛି ପିଲାମାନେ, ଆମର ପ୍ରଥମ ସହିତ କିଏ ମ୍ୟାଚିଂ କରୁଛି? His charges are very high. ଠିକ୍ ଅଛି ପିଲାମାନେ, ଏଇଭଳି ତୁମେମାନେ ଡିକ୍ସନାରୀ ସ୍କିଲ୍ କରିବ। Next question very very important, ଏଥର ମୁଁ ତୁମମାନଙ୍କୁ କହିବି। ତାପରେ ଆମର ଅଛି କ'ଣ? Report writing. Report writing ପିଲାମାନେ ମୁଁ ତୁମକୁ ସବା ଶେଷରେ କହିବି, କାରଣ ଭେରି ଇମ୍ପୋର୍ଟାଣ୍ଟ। ଆମର ତାପରେ ଅଛି 3 number, make notes in outline form on the main ideas of the passage given below. ପିଲାମାନେ, ଆମର 3 ନମ୍ବର ଅଛି ନୋଟ୍ ମେକିଂ। ଆମେ ପିଲାମାନେ ନୋଟ୍ ମେକିଂ କିପରି କରିବା ନା ପିଲାମାନେ, ଆର ମେନ୍ ଆଇଡ଼ିଆଜ୍ ପଏଣ୍ଟ ବାଛିକି ଲେଖିବ। ଯେମିତିକି ତୁମେମାନେ ନୋଟ୍ ତିଆରି କରେ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପକେଇ ଯେମିତି ପିଲାମାନେ ତୁମେ ନୋଟ୍ ତିଆରି କର, ସେହିପରି ଏହି ସେଣ୍ଟେନ୍ସରେ ଆମେମାନେ କ'ଣ ନୋଟ୍ ତିଆରି କରିବା। ଆମର ଏହି କ'ଣ ପ୍ୟାସେଜକୁ ନେଇ ଗୋଟେ ନୋଟ୍ ତିଆରି କରିବା। Main main point, very very important point ଆର୍ ଯେଉଁଟା, ଆକୁ ନେଇ 1 ନମ୍ବର, 2 ନମ୍ବର, 3 ନମ୍ବର ପକାଇ ଆମ ନୋଟ୍ ତିଆରି କରିବା। ଠିକ୍ ଅଛି ପିଲାମାନେ? 3 ନମ୍ବର, 4 ନମ୍ବର ଆମର ପିଲାମାନେ, ଏଇ ସେଣ୍ଟେନ୍ସକୁ ଯଦି କିଛି ବି ନ ଆସିବ, ବାଛି ବୁଛି କିଛି କିଛି ଲେଖିଦେଇଯିବ। ଠିକ୍ ଅଛି ପିଲାମାନେ? ଆମର ଆପଣ 4 ନମ୍ବର, 4 ନମ୍ବର କ'ଣ କହିଛି ନା, write the summary of passage in question number 3, basing it on the outlines you have made. 4 number କ'ଣ କହୁଛି ନା, ଯେଉଁ ନୋଟ୍ ପିଲାମାନେ ତୁମେ ଯେଉଁ ତିଆରି କଲ, 3 ନମ୍ବର ଯେଉଁ ପିଲାମାନେ ଏଇ ଯେଉଁ ପ୍ୟାସେଜକୁ ତୁମେ ଏଇ ଯେଉଁ ନୋଟ୍ ମେକିଂ କରିଛ, କୋଶ୍ଚିନ୍ ନମ୍ବର 3 ଯେଉଁ, ତାକୁ ବେସ୍ କରିକି ଦୁଇ ଗୋଟାରେ ଯେଉଁ ଆମର ଯେଉଁ କ'ଣ ପଏଣ୍ଟ ବେସ୍, ମୁଁ ଆମର ଯେଉଁ ପିଲାମାନେ ଯେଉଁ ନୋଟ୍ ଯେଉଁ ତିଆରି କଲ, ତାକୁ ବେସ୍ କରି ଜଏଣ୍ଟ କରି ତାକୁ ଗୋଟେ ପ୍ୟାସେଜ୍ ତିଆରି କରିବ, ସେଇଟା ହେଉଛି ସମରାଇଜିଂ। ଠିକ୍ ଅଛି ପିଲାମାନେ? ପିଲାମାନେ, ସମରାଇଜିଂ 8 ମାର୍କ ଆଉ ଆମର କେତେ ନୋଟ୍ ମେକିଂ 7 ମାର୍କ। ପିଲାମାନେ, 8 7 15। ପିଲାମାନେ, ତୁମେ ଯଦି ନୋଟ୍ ମେକିଂ ତୁମେ ଯଦି 1 number, 2 number point, main main point ପକାଇ ଲେଖିପାରୁଛ, ତୁମେ 7 ମାର୍କ ପାଇପାରିବ। ପିଲାମାନେ, ମୁଁ ତୁମକୁ କହିଦେଉଛି ନା ନୋଟ୍ କେମିତି ତିଆରି କରିବ। ପିଲାମାନେ, ମେନ୍ ମେନ୍ ପଏଣ୍ଟ ବାଛିକି ହିଁ ଲେଖିବ। କିଛି ନ ଆସିଲେ ମେନ୍ ମେନ୍ ପଏଣ୍ଟ ବାଛିକି ଯାଡ଼ୁ ସାଡ଼ୁ କିଛି ବି ଲେଖିଦେଇପାରିବ। 4 ନମ୍ବର ହେଉଛି କୋଶ୍ଚିନ୍ ନମ୍ବର 3 ସମରି, ତାକୁ ନେଇକି ଆମର ଗୋଟା ତାକୁ ବେସ୍ କରି ଆମ ପ୍ୟାସେଜ୍ ତିଆରି କରିବ, ସେଇଟା ହେଉଛି ଆମର କ'ଣ ସମରାଇଜିଂ। 5 ନମ୍ବର ଦେଇଛି କ'ଣ ନା ରାଇଟିଂ ଏସେ। ପିଲାମାନେ, ଏସେ ମୁଁ ତୁମକୁ ପଛରେ କହିବି। ଏସେ ଆମର 250 ୱାର୍ଡ଼ରେ ଲେଖିବାକୁ ପଡ଼ିବ, 10 ମାର୍କ। ପିଲାମାନେ, ଆମର ଆଗଥର ପଡ଼ିଥିଲା ପଲ୍ୟୁସନ୍ ଅଫ୍ the environment ଆଉ ଅରେ ପଡ଼ିଥିବ ଆଚିଭମେଣ୍ଟ ଅଫ୍ ସାଇନ୍ସ। ପିଲାମାନେ, ତୁମେ ଏଇଥରଟା ଟିକେ ଦେଖିଦେଇ ଯାଇଥିବ, କ୍ଲାଇମେଟ୍ ଚେଞ୍ଜ ବା global warming, life in a village, ଏ ଦୁଇଟା ଟିକେ ପିଲାମାନେ ଦେଖିଦେଇ ଯାଇଥିବେ, ସାଇନ୍ସ ପିଲାମାନଙ୍କୁ ଖାସ୍ କରି କହୁଛି। 6 ନମ୍ବର ପିଲାମାନେ ପଡ଼ିଥିବ କ'ଣ ନା rewriting the following passage, correcting all the 10 grammatical errors and ପିଲାମାନେ, ଏଇ ପ୍ୟାସେଜରେ 10ଟା ଗ୍ରାମାଟିକାଲ ଏରର୍ ଅଛି। ଏଇ ଯେଉଁ ପ୍ୟାସେଜ୍ ଦେଖୁଥିବେ, 6 ନମ୍ବର ପ୍ୟାସେଜ୍, ପ୍ୟାସେଜରେ 10ଟା ଗ୍ରାମାଟିକାଲ ଏରର୍ ଅଛି। ପିଲାମାନେ, ତୁମେ ସେ ଗ୍ରାମାଟିକାଲ ଏରର୍ ବାଛିକି ଲେଖିବ। 10ଟା ଗ୍ରାମାଟିକାଲ ଏରର୍କୁ 10 ମାର୍କ। ପିଲାମାନେ, ମୁଁ ତୁମକୁ କହିଦେଉଛି କେମିତି ନା, Einstein is very simple in his way of life and indifferent from his great fame. ଠିକ୍ ଅଛି ପିଲାମାନେ? ଆମ ଭିତରେ ଆମର ଗ୍ରାମାଟିକାଲ ଏରର୍ କ'ଣ ନା Einstein is very simple in his ways. ପିଲାମାନେ, ଆମର ଏଇଟା କ'ଣ ଇଜ୍ ହେବ ନାହିଁ। ପିଲାମାନେ, ଏଇଟା ଇଜ୍ ହେବ ନାହିଁ। ଇଜ୍ ବଦଳରେ ଆମର କ'ଣ ହେବ? ୱାଜ୍ ହେବ ପିଲାମାନେ। ଠିକ୍ ଅଛି? Einstein was very simple in lines way of life and indifferent from his great fame. ପିଲାମାନେ, ଆମର ଏଇଟା ଫ୍ରମ୍ ହେବ ନାହିଁ, ଫ୍ରମ୍ ଜାଗାରେ ଟୁ। ପିଲାମାନେ, ଠିକ୍ ଅଛି? ଆମର ଏଇଭଳି ଗ୍ରାମାଟିକାଲ ଏରର୍ 10ଟି ବାଛିକି ପିଲାମାନେ ଲେଖିବ, 10ଟିକୁ 10 ମାର୍କ। ଠିକ୍ ଅଛି ପିଲାମାନେ? ଏହାପରେ ଆମର 7 ନମ୍ବର ଦେଇଛି, read and the following extracts from the prescribed text and answer the question that following. ଠିକ୍ ଅଛି? 7 ନମ୍ବର ଆମର ପିଲାମାନେ ପ୍ୟାସେଜ୍। ପ୍ୟାସେଜକୁ ପିଲାମାନେ, ଏଇ ପ୍ୟାସେଜ୍ ଦେଖିପାରୁଥିବ, 7 ନମ୍ବର ପ୍ୟାସେଜ୍, 2 ଇଣ୍ଟୁ 5 10 ମାର୍କ। ପିଲାମାନେ, ଏଇ ପ୍ୟାସେଜରୁ ପାଞ୍ଚଟା 2 ମାର୍କିଆ କୋଶ୍ଚିନ୍ ପଡ଼ିଥିବ। ପ୍ୟାସେଜରୁ ବାଛିକି ଲେଖିବ ପାଞ୍ଚଟା କୋଶ୍ଚିନ୍, 5 ଦୁଣେ 10। ପିଲାମାନେ, କୋଶ୍ଚିନ୍ ପଢ଼ିବ ଭଲ ଭାବେ, ପ୍ୟାସେଜକୁ ପଢ଼ିବ ଆଉ ପାଞ୍ଚଟା ଲେଖିବାକୁ ଚେଷ୍ଟା କରିବ। 10ରୁ 10 ଆଣିବାକୁ ପିଲାମାନେ ତୁମେ ଚେଷ୍ଟା କରିବ, 10ରୁ 10। ଠିକ୍ ଅଛି ପିଲାମାନେ? 10ରୁ 10 ଆଣିବାକୁ ଚେଷ୍ଟା କରିବ। ଏହାପରେ ଆମର କ'ଣ ନା ଆମେ ଦେଖିବା ନେକ୍ସଟ ନମ୍ବର ବି ଭେଟ। ପିଲାମାନେ, ଆମର ଇଏ ବି ଗୋଟେ ଆଉ ଏକ ପ୍ୟାସେଜ୍। ଏଇ ପ୍ୟାସେଜ୍ ହେଉଛି ପୋଏମ୍ ପ୍ୟାସେଜ୍। ଏଇ ପ୍ୟାସେଜ୍ରେ ଆମର 2 ଇଣ୍ଟୁ 5 5, ସେମ୍ ପାଞ୍ଚଟା 2 ମାର୍କିଆ କୋଶ୍ଚିନ୍ ପଡ଼ିଥିବ। ପିଲାମାନେ, ତୁମେ 10 ମାର୍କ ଏଥିରେ ବି ମଧ୍ୟ 10ରୁ 10 ଆଣିବାକୁ ଚେଷ୍ଟା କରିବ। ନେକ୍ସଟ ହେଉଛି 8 ନମ୍ବର। 8 ନମ୍ବର ଦେଖିବା, ଇଏ ବି ମଧ୍ୟ ଏକ ପ୍ୟାସେଜ୍। କିନ୍ତୁ ପିଲାମାନେ, ଏଥିରେ ଏଇ ଯେଉଁ ପ୍ୟାସେଜ୍ରେ କ'ଣ ଦୁଇଟା 5 ମାର୍କିଆ ଗୋଟେ, ଏଇଟା ହେଉଛି ଆମର ଲଙ୍ଗ କୋଶ୍ଚିନ୍ ପ୍ୟାସେଜ୍। ଦୁଇଟା 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ବାଛିକି ଲେଖିବ। ଯଦି ନ ବାଛି ପାରୁଛ, କ'ଣ କରିବ? ଅଧା ଅଧା କରି ଲେଖିଦେବ। Give an account of the opening ceremony. ପିଲାମାନେ, ଦେଖନ୍ତୁ, ଆମର ଓପନିଂ ସେରିମନି କେଉଁଠି ଅଛି? ଠିକ୍ ଅଛି? ଯଦି କିଛି ନ ଆସୁଛି, କ'ଣ ଛାଡ଼ିକି କାହିଁ ଆସିବ? ଓପନିଂ ସେରିମନି ଦେଖିବ ପିଲାମାନେ, ଆ ଦେହରେ କେଉଁଠି ଲେଖା ହେଇଛି, ବାଛିକି ପ୍ୟାସେଜକୁ ଅଧା ଅଧା କରି ଲେଖିଦେବ। ଠିକ୍ ଅଛି ପିଲାମାନେ? ଆ ଛଡ଼ା ଆଉ କୌଣସି ବି ବାଟ ହିଁ ନାହିଁ ଲେଖିବା ପାଇଁ। Question number 9, read the passage given below and answer the question that following. କାରଣ ଏଇଟା ବି ତୁମର ମଧ୍ୟ ଏକ ପ୍ୟାସେଜ୍। ଏଥିରେ ବି ମଧ୍ୟ ତୁମର ଦୁଇଟା ପାଞ୍ଚଟା 2 ମାର୍କିଆ କୋଶ୍ଚିନ୍ ଆସିଥିବ। ଠିକ୍ ଅଛି ପିଲାମାନେ? ପାଞ୍ଚଟା 2 ମାର୍କିଆ କୋଶ୍ଚିନ୍, ଆକୁ ମଧ୍ୟ ତୁମେ 10 ଆଣିବାକୁ ଚେଷ୍ଟା କରିବ। ଆଉ ପିଲାମାନେ, ତୁମର ହେଉଛି 10 ନମ୍ବର କ'ଣ ଦେଇଛି ନା, find out words in the passage in question number 9 which mean by the following. ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ନମ୍ବର 9 ଆମର ଯେଉଁ ପ୍ୟାସେଜ୍ ଦେଇଛି, ଏଇ ପ୍ୟାସେଜକୁ ନେଇ ଆମେ vocabulary skill of ଇମ୍ପୋଜିଂ ହେଡ୍। ଆମ ଏ ମାନେ ବୁଝାଉଥିବା କୋଶ୍ଚିନ୍ ନମ୍ବର 9ରୁ ଆମର ଭୋକାବୁଲାରୀ ସ୍କିଲ୍ ବାଛିକି ଲେଖିବା ତିନିଟା 3 ମାର୍କ ୱିଥ୍ ଆମର ବି ଭେଟରେ ଦୁଇଟା ଭୋକାବୁଲାରୀ ସେଣ୍ଟେନ୍ସ ଆସ୍କ ଫର୍କୁ ନେଇ ସେଣ୍ଟେନ୍ସ କରିବା। ଆମ ସେଇ କୋଶ୍ଚିନ୍ ନମ୍ବର 9ରେ ଦେଖିବା, ଖୋଜି ବାହାର କରିବ। ଏହିପରି ଦୁଇଟା ଆମର ସେଣ୍ଟେନ୍ସ କହିବ ପିଲାମାନେ। ପାଇ ଚାର୍ଟ, ଆମର ପାଇ ଚାର୍ଟ 5ରୁ 5 ଆଣିବାକୁ ଚେଷ୍ଟା କରିବ। ମୁଁ ତୁମକୁ ଏଭଳି କଥା କହିବି, 5ରୁ 5 ଆଣିବ ପିଲାମାନେ ତୁମେ। ପାଇ ଚାର୍ଟ କ'ଣ ଦେଇଛି ନା, the following pie chart shows material and labour requirement for construction of a new house. Write a paragraph in word 70 words interpreting in the information given in the chart. ପିଲାମାନେ, ଆମର ଏ ପାଇ ଚାର୍ଟରେ କ'ଣ ଦେଇଛି ନା ବ୍ରିକ୍ସ ଦେଇଛି 15%, ସାନିଟାରୀ ଫିଟିଙ୍ଗସ୍ ଦେଇଛି 7%, ଇଲେକ୍ଟ୍ରିଫିକେସନ୍ ଦେଇଛି 8%, ଟାଇଲ୍ସ ଆଣ୍ଡ କଲରିଂ ଦେଇଛି 17%, ସ୍ୟାଣ୍ଡ ଦେଇଛି 8%, ରୋଡ଼ ସିମେଣ୍ଟ ଦେଇଛି 25%, ଲେବର ଚାର୍ଜେସ୍ ଦେଇଛି 20%। ପିଲାମାନେ, ତୁମେ ସର୍ବପ୍ରଥମେ କ'ଣ କରିବ? ତୁମେମାନେ ଲେଖିଦେବ ଦି। ପିଲାମାନେ, ତୁମେ ସର୍ବପ୍ରଥମେ କ'ଣ ଲେଖିବ ନା the pie chart shows material and labour requirement for construction of a new house. ପିଲାମାନେ, ତୁମେ ଏଇଟା ପ୍ରଥମ ପଏଣ୍ଟ। ପିଲାମାନେ, ତୁମ 70 ୱାର୍ଡ଼ସ୍ ଦେଇଛି, 70 ସାତ 8ରୁ 9 ବାକ୍ୟ ହାର୍ଡ଼ଲି ଲେଖିଲେ ତୁମମାନଙ୍କର 70 ୱାର୍ଡ଼ସ୍ ହେଇଯିବ। ଠିକ୍ ଅଛି ପିଲାମାନେ, ଏହାପରେ ତୁମେ ଲେଖିବ ଦି ବିଗେଷ୍ଟ। ପିଲାମାନେ, ତୁମର ବିଗେଷ୍ଟ କ'ଣ ଦେଇଛି ନା ବିଗେଷ୍ଟ କ'ଣ ଅଛି? ରୋଡ଼ ଆଉ ସିମେଣ୍ଟ। ପିଲାମାନେ, ତୁମର ବିଗେଷ୍ଟ କେତେ? Road and cement 25%, ଆଉ ଅଦର ସବୁ କମ୍ ପରସେଣ୍ଟରେ ହେଇଛି। ତୁମେ ଲେଖିବ the biggest 25% goes the road cement important for the structure. Structure ପାଇଁ ଆମର କେତେ? 25। ଲେଖିଦେବ ଆନାଦର ଲେବର ଚାର୍ଜେସ୍ 20%। ଯଦି କିଛି ନ ଆସୁଥିବ, ଛାଡ଼ିକି ଆସିବ ନାହିଁ ପିଲାମାନେ, ସବୁ କିଛି କିଛି ଲେଖିଦେବ। ତାପରେ ଲେଖିବ bricks 15%, sanitary fittings 17%। ଏମିତି ପିଲାମାନେ ତୁମେ ସବୁ କିଛି ଆଟେଣ୍ଡ କରିବାକୁ ଚେଷ୍ଟା କରିବ ଆଉ ଭଲ ମାର୍କ ଆଣିବାକୁ ମଧ୍ୟ ଚେଷ୍ଟା କରିବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି।